ଖୁସି ଲାଗିଲା, ବହୁତ ଖୁସି ଲାଗିଲା, because ପାଖାପାଖି 27-28 ବର୍ଷ ପରେ ବୈରାଗୀ ସାଙ୍ଗରେ ଦେଖା ହେଲା। ତେଣୁକରି ମୋଷ୍ଟ ପ୍ରୋବାବଲି ମୋର ଯେଉଁଟା ଫର୍ଷ୍ଟ ପିକ୍ଚର ଥିଲା, ରିଲିଜ୍ ହେଇଥିଲା, ପଥର ଖସୁଛି ବଡ଼ ଦେଉଳ, ତା ଦେହରେ ଗୋଟେ କଲେଜ ସଙ୍ଗ ଥିଲା। ମୁଁ ଯେଉଁଟା ବୈରାଗୀ ଯେତେବେଳେ କହିଲା ତାର ଇଣ୍ଟରଭ୍ୟୁରେ, ସେଇଠି ମୁଁ ଯେତେବେଳେ ଶୁଣିଲି ଯେ ପଥର ଖସୁଛି ବଡ଼ ଦେଉଳ, ତାମାନେ ଆମର ଗୋଟେ କଲେଜ ସଙ୍ଗ ଥିଲା, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ହେଇଥିଲା। ସେତେବେଳେ ବି ବୈରାଗୀ, ତାମାନେ ମୋର ଫର୍ଷ୍ଟ ପିକ୍ଚର ଯେଉଁଟା ରିଲିଜ୍ ହେଇଛି ସେବେଠୁ ନେଇକି 96 ପର୍ଯ୍ୟନ୍ତ he was there. ତାପରେ ହୁଏତ ପଇସା ପତ୍ର ଏଇସବୁର ଯେଉଁଟା ଥିଲା, ସେତେବେଳର ଅସୁବିଧା ତ ଥିଲା ସେ ସମୟରେ, ତେଣୁକରି କିଛି ଲୋକ କଣ୍ଟିନ୍ୟୁ କରିପାରିଲେ, କିଛି ଲୋକ କଣ୍ଟିନ୍ୟୁ କରିପାରିଲେନି ପ୍ରଫେସନ୍ ଭାବରେ, ଯେଉଁଟା ବୈରାଗୀ କେସ୍ରେ ହେଲା। କିନ୍ତୁ ବୈରାଗୀର କ୍ଷେତ୍ରରେ ପ୍ରଫେସନ୍ ବଦଳିଗଲା, କିନ୍ତୁ ଯେଉଁଟା ଭଲ ପାଇବାଟା ଥିଲା ସେଇଟା ଆଜି ପର୍ଯ୍ୟନ୍ତ ତା ଭିତରେ ବଞ୍ଚିକି ରହିଛି। ସୋ ଦେଖିବା ଆଗକୁ କ'ଣ ହେଉଛି। ମୋତେ ମୋର ୱାଇଫ୍ ମାମା କହିଲେ ମୋତେ ଯେ ଏମିତି ଗୋଟେ ୟୁଟ୍ୟୁବରେ ଆସିଛି। ହଁ, ଦିଦି କହିଲେ ମୋତେ, ବୁଝିପାରିଲୁ ତ? ସେ କହିଲେ ଯେ ଏମିତି ଗୋଟେ ଆସିଛି। ମୁଁ କହିଲି କ'ଣ ଆସିଛି କହିକି ମୋତେ ସେ ଦେଖେଇଲେ ସେଇଟା, ଫୋନ୍ରେ ଦେଖେଇଲେ ସେଇଟା। ମୁଁ ଦେଖିଲା ପରେ ସେଇଠୁ ଫଟୋ ଯେତେବେଳେ ଦେଖିଲି, ସେତେବେଳେ ଇଏ ଟିକେ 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 ଦାଢ଼ି ରଖୁଥିଲା, ଦାଢ଼ି ଆଉ ନିଶ ୟାର ରହୁଥିଲା। ହଁ, ସେ ସମୟରେ ହଁ, ନାଚ ବି ଭଲ ଭଲ ନାଚୁଥିଲେ। ତ ସେଥିପାଇଁ ମୁଁ ସେଇଠି ଯେତେବେଳେ ଫଟୋଟା ଦେଖିଦେଲି, ମୁଁ ସେଇଠୁ କହିଲି ଆରେ ହେଇ, ଆଚ୍ଛା, ଏବେ ସେ ଫେସ୍ ଏ ଫେସ୍ ପୁରା ବଦଳି ଯାଇଛି।
ଆପଣ ଚିହ୍ନି ପାରିଲେ ବୈରାଗୀଙ୍କୁ ସେତେବେଳେ?
ସେ ଫଟୋରୁ ମୁଁ ଚିହ୍ନିଗଲି, କିନ୍ତୁ ଏଇଟା ଯଦି ମୋତେ ଡାଇରେକ୍ଟ କହିଥାନ୍ତେ ମୁଁ ଜାଣିପାରିନଥାନ୍ତି। କିନ୍ତୁ ସେଇ ଯେଉଁ ଫଟୋଟା ପୁଚୁକି ଗାଲିରେ ଯେଉଁଟା ଥିଲା, ସେଇଥିରେ ଯେଉଁ ଫଟୋରେ ଆପଣମାନେ ରାଉଣ୍ଡ କରି ରଖିଥିଲେ, ସେ ଫଟୋଟା ଦେଖିଲା ପରେ ମୁଁ ଜାଣିଗଲି ଯେ ଆଚ୍ଛା ଇଏ ବୈରାଗୀ। ମାନେ ବୈରାଗୀ ନାଁ ମୋର ଏତେ ମନେ ନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ଫଟୋଟାକୁ, ଫଟୋରୁ I could recognise, କାହିଁକିନା ସେଠି ସେ ବି ଥିଲା, ତାପସ ବି ଥିଲା ତୋ ସାଇଡ଼୍ରେ, ଜଗୁ, ଜିତୁ, ଏମାନେ ସମସ୍ତେ ସେଇଠି ଥିଲେ ସେଇ ଲାଇନ୍ରେ, ଫ୍ରଣ୍ଟ ଲାଇନ୍ରେ। ମୋ ପଛପଟରେ ଗୋଟେ ଚେକ୍ ପିନ୍ଧିକିରି ଥିଲା ଜଗୁ, ଆଉ ଗୋଟେ ମଷ୍ଟର୍ଡ଼ କଲର୍ ପିନ୍ଧିକି ସେ ଥିଲା, ତାପସ ଥିଲା। ହଁ, ସେମାନେ ସବୁ ଥିଲେ ସେତେବେଳେ, ସେମାନେ ଏକାଠି ଗୋଟେ ଗ୍ରୁପ୍ ଏମାନଙ୍କର, ସୋ ନାଚୁଥିଲେ। ତ ସେଇଠୁ ମୁଁ ଚିହ୍ନିଗଲି ଯେ ଆଚ୍ଛା, ଏମାନେ କହିକି। ନିଜ ପ୍ରଫେସନ୍ ନାହିଁ, ପରିସ୍ଥିତିରେ ଗୋଟେ ପ୍ରଫେସନ୍ କରିବାକୁ ପଡ଼ିଛି। ବଟ୍ ଗୋଟେ ଜିନିଷ କହିବି ଯେ ଯାହା ବି ହଉ, ଯେତେ କଷ୍ଟ ଆସିଲେ ବି ଅଲଗା ବାଟରେ ନ ଯାଇକି, ଯେଉଁଟା ଆମେ ସର୍ଟକଟ୍ କହୁ ସେମିତିରେ ନ ଯାଇକି, ଆଜି ସେ ପରିଶ୍ରମ କରୁଛି, ରୋଜଗାର କରୁଛି, ତା ପରିବାରକୁ ସେ ଚଳାଉଛି ଆଣ୍ଡ ସମ୍ମାନର ସହିତ। ସେଥିପାଇଁ ମୋର ସମ୍ମାନ, ମୋର ଭଲ ପାଇବା ୟା ପ୍ରତି ଅଛି। ମୁଁ କହିଲି ନା, ଦେଖିକିରି ତା ଭିତରର ଯେଉଁ ଭଲ ପାଇବାଟା ନାଚ ପ୍ରତି ଥିଲା, ଆଜି ବି ସେଇଟା ବଞ୍ଚିକି ରହିଛି। ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଯେହେତୁ ପ୍ରଫେସନ୍ ବଦଳିଗଲା, ତ ଲୋକ ତାଙ୍କର ପ୍ୟାସନ୍କୁ ବି ଛାଡ଼ି ଦିଅନ୍ତି ସେ ଭିତରେ, କିନ୍ତୁ ବୈରାଗୀ କ୍ଷେତ୍ରରେ ସେ ପ୍ୟାସନ୍କୁ ଛାଡ଼ିନି ସେ। ସୋ ସେଇଟା ସବୁଠୁ ବଡ଼ କଥା।
ଦେଖିକି ଆପଣଙ୍କ ଇମୋସନାଲ ହେଇଗଲେ ଫାଷ୍ଟ ଯେତେବେଳେ ଦେଖିଲେ?
କେତେ ବର୍ଷ ପରେ ଦେଖାହେଉଛି। ଆଣ୍ଡ ଆମେ ଯେତେବେଳେ ବି ବୈରାଗୀକୁ ପଚାରିଲେ ମୁଁ କହିବାଟା ହୁଏତ ଶୋଭା ପାଇବନି, ବଟ୍ ଆମେ ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲା, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ, ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା। ସେଇଟା ସବୁବେଳେ ଏକାଠି ବସିବା, ଏକାଠି ମସ୍ତି କରିବା, ମଜା କରିବା, ଖାଇବା ପିଇବା ସବୁଗୁଡ଼ାକ ଆମେ ଏକାଠି କରୁଥିଲୁ।
15 ଦିନ ଲାଗୁଛି। ଫାଷ୍ଟଫୁଡ ଟେଷ୍ଟ କଲେ କ'ଣ ଯାହା?
କୋଉଟା ନାଇଁ, ମୋତେ ଯେଉଁଟା ଭଲ ଲାଗେ, କାଜୁ ଭଲ ଲାଗେ, ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ, ସେ ସେଥିରୁ ଖାଇଲୁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.